ହ୍ୟାଲୋ, ହାଇ, ନମସ୍କାର, ନମସ୍କାର, ନମସ୍କାର। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 8ଟା। ଆମେ ଯାଉଛେ ଆମର ପୁରୁଣା ଘରକୁ। ଆଜି ଝିଆରିର ଲଗ୍ନଧରା। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ଆମର ପୁରୁଣା ଘର। ମାନେ ମୋର ଆଉ ଦୁଇ ଜାଗା ଶାଶୁଘର, ଗୋଟେ ଜାଗାରେ ମୁଁ ଅଛି ଆଉ ଗୋଟେ ଶାଶୁଘର। ଇଏ ହେଉଛି ମୋ ଦେଉରର ଝିଅ ଝିଆରୀ। ଆମେ ଯାଇକି ଅଲରେଡ଼ି ତାଙ୍କ ଘରେ ପହଞ୍ଚିଗଲେ। ଝିଆରୀ ପୁରା ରେଡ଼ି ହେଇଯାଇକି ବସିଯାଇଛି। ଦେଖନ୍ତୁ ଆମର ମୋର ଯା ମାନଙ୍କୁ। ଫାଇନାଲି ଦେଖନ୍ତୁ, ବର ପକ୍ଷରୁ ଲଗ୍ନ ଧରିବା ପାଇଁ ଆସିକି ପହଞ୍ଚିଗଲେ। ଶଙ୍ଖ ହୁଳହୁଳିରେ ବାଜା।
ରାନୀ, ଶଙ୍ଖଟା ଆଣିବୁଲ।
ଫାଇନାଲି ଦେଖନ୍ତୁ, ବର ଘର ପହଞ୍ଚିଲା ପରେ କେମିତି ଜିନିଷ ସବୁ ଅଣା ହେଇଛି ଘରକୁ, ସମସ୍ତେ ବୋହିବାରେ ଲାଗି। ଫାଇନାଲି ଏବାଟେ ଲଗ୍ନଧରା ପୂଜା ଚାଲିଛି ଆଉ ଝିଆରୀ ମାନେ ନୂଆ ବନ୍ଧୁକୁ ଟିଫିନ୍ ସବୁ ଧାଡ଼ି ଧାଡ଼ି ହୋଇ ଦେବାରେ ଲାଗିଛନ୍ତି ବହୁତ ଖୁସି ମନରେ।
ମାମା ବି ଏଠିକି ଆସିବେନି, ସିଆଡ଼େ ଗଲାଣି, ସେଠି ଆସିନି। ସେଇଠି 1 ତାରିଖ ଥିଲା ଫାଇନାଲ। ନା, ଫାଇନାଲ ହେଇଥିଲା ନା।
ଫାଇନାଲି ବର୍ତ୍ତମାନ ଲଗ୍ନଧରା ପୂଜା ଚାଲିଛି। ସମସ୍ତେ ଦେଖନ୍ତୁ, ବନ୍ଧୁବାନ୍ଧବ, ଗେଷ୍ଟ ସବୁ ବସିଛନ୍ତି। ବର୍ତ୍ତମାନ ଝିଅ ଆସିବା ଟାଇମ୍ ହେଇଗଲା। ଝିଅ ଆସିଗଲା ବେଦିକି।
ବଡ଼ କ୍ୟାମେରା। ଏ ପ୍ରଭୁ, ଛାଡ଼ ନା ଟିକେ ମାନେ। ନା ନା, ଏଇଠି ଠିକ ଅଛି। ସେମାନେ ଯାଇ ଯେନ କରୁଛନ୍ତି, ସେ ଲୋକ ଯେ ପାଖରେ ତେଣୁ ମୁଁ ଯାଉଛି ପାଖକୁ କରିବି। ଅଫ୍ କରିବେ, ଅଫ୍ କର। କି ପାଇଁ ସେ ଉଠ। ମୋବାଇଲ କେତେ ସଫା DSLR ନେବେ। ମୋବାଇଲ ନେଇଯିବି ଆଜି। ଏଇଟା ଅପୋ ନହେଲେ ଭିଭୋ ହେଇଥିବ। ଯାହା ହଉ, ରୁହ, ଭିଡ଼ିଓଟା କରିସାରେ, ତାପରେ ଦେଖିବି। ତୋର କେମିତି ମାନେ।
ସମସ୍ତଙ୍କୁ ଟିକେ ନେଇ ଅଫ୍ କରିଦେ, ଅଫ୍ କରିଦେ, ଅଫ୍ କରିଦେ। ବାସ୍, ଇଏଟା। ସିଏ ମତେ ଇଆଡ଼ୁ ନେଇତେ କହିଲା। ଅଫ୍ କରିଦେ। ଅଫ୍ କରିଦେ। ଅଫ୍ କରିକି ପାଇଁ ଅନ୍ କରିବେ। ତାଙ୍କ ପାଖକୁ ଟିକେ ନେଇଯା, ଦେଇକି ଆଉ ଥରେ ପୂଜା ଆଉ ଥରେ ପିନ୍ଧେଇବେ। ନା, ଏଇନା ପିନ୍ଧେଇବେ ର।
ତୁ ପିନ୍ଧେଇ ଦେ ନିଜେ।
ଛାନା ଛାନା ଛାନା।
ଘୁରି ପିନ୍ଧେଇବେ।
ଆଉ 15 ଦିନ ଗଡ଼େଇ ଦେଲେ ଲୋକ ନାହିଁ ନା।
ସେଇ ଗୋଟେ ଡେଟ୍ ଦଉନ, 15 ଦିନ ହଉ, 13 ଦିନ, ଗୋଟେ ଡେଟ୍ ଦଉନ, ସେ ଡେଟ୍ ଫାଇନାଲ।
ସେ ଠିକ କଥା, ସେ ତ ହଉନି ତାଳ ଥିବ।
ଗୋଟେ ଡେଟ୍ ଦବ ଯେ ଏଇ ଦିନ ଆମକୁ ସୁବିଧା ହବ।
ଆରେ ଭାଇ।
ଆଉ 15 ଦିନ ପରେ କରିବେ।
ସେ ନନା।
ପ୍ରଶାନ୍ତ, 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 ଏଇଠିକି ଆସନା।
ସେ ନନାକୁ ପଚାର, ଯିଏ ପାଞ୍ଜି ଧରୁଛନ୍ତି ସେ ପାଞ୍ଜି ବାଲାଙ୍କୁ ପଚାର।
ଆଉ 15 ଦିନ ମାସ ପଡ଼ିଗଲେ।
ତମର ପାଞ୍ଜିର ସେଇ ଗୋଟେ ଡେଟ୍ ଅଛି ନା?
ବାହୁଡ଼ା ପୂର୍ବରୁ, ବାହୁଡ଼ା ପୂର୍ବରୁ।
ଡେରି କରିବେ।
କାହିଁକି?
ତାଙ୍କର ଆଉ 7 ତାରିଖ ପରେ ଆଉ ନାହିଁ। ଆର ମାସ ହେଇଯିବ।
ଆର ମାସ ହେଲେ କିଛି ହବନି।
ହଉଛି ଦେଖିକି ଭାଇ ତାଙ୍କର
ସେ ଜ୍ୟେଷ୍ଠ ବଡ଼ ପୁଅ ନା ସାନ ଯଦି ଜ୍ୟେଷ୍ଠ ମାସ କାହିଁ ନବ?
ଏଇଠି ନା ଗାଡ଼ି।
ଫାଇନାଲି ଖାଇବା ଟାଇମ୍ ହେଇଗଲା। ତ ମୟୂରଭଞ୍ଜିଆ ମଟନ୍ ନ ଖାଇଲେ ତ ବାହାଘର ରଙ୍ଗ ଲାଗେନି ନା। ତେଣୁ ସମସ୍ତେ ମୟୂରଭଞ୍ଜିଆ ମଟନ୍କୁ ଟାଣିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ସମସ୍ତେ ଖାଲି ଖାଇବାରେ ଲାଗିଛନ୍ତି, ଖାଇବାରେ ଲାଗିଛନ୍ତି। ଯଦି ବାହାଘରକୁ ଆସି ମଟନ୍, ଫାଇନାଲି ବାହାଘରକୁ ଆସି ଯଦି ମଟନ୍ ନ ଖାଇବୁ ନା, ଇଏ ମୟୂରଭଞ୍ଜର ଲାଗେନି। ତେଣୁ ମୟୂରଭଞ୍ଜର ମୁଢ଼ି ସାଙ୍ଗକୁ ଯେଉଁ ମଟନ୍, ଯେତେ ଭାତ ଖାଇଲେ ବି ତାର ମଜା ଆସେନି। ତେଣୁ ସମସ୍ତେ ମୁଢ଼ି ସାଙ୍ଗରେ କି ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ମଟନ୍ ଖାଇବାରେ ପୁରା ମାଲୁମ ହେଇଯାଇଛନ୍ତି। ଦେଖନ୍ତୁ, କିଏ କାହାକୁ ଅନଉନାହାନ୍ତି। ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।